କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ କାମ କରି ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସରକାର ଗ୍ରାମମାନଙ୍କର ବିକାଶ ନିମନ୍ତେ ଅନେକ ଯୋଜନା କରିଥିଲେ ମଧ୍ୟ ଫେଲ୍ ମାରୁଥିବା ଚିତ୍ର ଏବେ ସାମ୍ନାକୁ ଆସିଛି। ଏହି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ପଞ୍ଚାୟତ ଅନ୍ତର୍ଗତ ପଣ୍ଡପୁସ ଗ୍ରାମରେ। ଗମନାଗମନ କରିବା ପାଇଁ ବିପଦର ସମ୍ମୁଖୀନ ହୋଇ ଗ୍ରାମକୁ ଯିବାକୁ ପଡ଼େ। ବର୍ଷା ହେଲେ ଏକ ଝରଣା ପାର ହୋଇ ଗ୍ରାମକୁ ବିପଦ ସଂକୁଳ ଅବସ୍ଥାରେ ଯିବାକୁ ପଡ଼ୁଥିବାରୁ ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ ବିଜୁ କେବିକେ ଫଣ୍ଡରେ ଏକ କଲଭର୍ଟ, ଯାହାର ଅଟକଳ ମୂଲ୍ୟ 4 ଲକ୍ଷ ଟଙ୍କାରେ ନିର୍ମାଣ କରାଯାଇଥିଲା। କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ନିର୍ମାଣ କାର୍ଯ୍ୟଟି ଅଧୁରା ହୋଇ ପଡ଼ି ରହିଛି। ଦୁର୍ଭାଗ୍ୟର ବିଷୟ, ଏହା ଆମେ କହୁନାହୁଁ, ନାମ ଫଳକଟି କହୁଛି। 2019-20 ମସିହାରେ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। କନିଷ୍ଠ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ପଣ୍ଡପୁସ ଗ୍ରାମବାସୀ ବର୍ଷା ଦିନେ ଯାତାୟାତ କରିବାରେ କିଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ କହନ୍ତି।
ତୁମର ନାଁ କାଣା?
ରଘୁ ମାଝୀ।
କେନ୍ ଗାଁ?
ବଡ଼ ଶୁକ୍ଲି, ପଣ୍ଡପୁସ ପଡ଼ା।
ଆଚ୍ଛା, ତୁମର ଗାଁକେ ଆସବା ବେଲେ ଗୋଟେ କଲଭେଟ୍ କରାହେଇଛେ, ସେ କଲଭେଟ୍ରେ ଯିବା ଆସିବା କେନ୍ତା କରୁଛ?
ଆଜ୍ଞା।
କଲଭେଟ୍ କାମ ଗୋଟେ କରାହେଇଛେ ବାଟେ, ତା ଯିବା ଆସିବାଟା କେନ୍ତା କରୁଛ? ମାଟି ଫାଟି ତ ନେଇ ପଡ଼ି, କେନ୍ତା ଗାଡ଼ି ଘୋଡ଼ା କେନ୍ତା ଆସୁଛେ ତୁମର ଗାଁକେ?
ପାଦେ ଚାଲି ଚାଲି କରି ବୁଲୁଛୁ।
ଗାଡ଼ି ଘୋଡ଼ା ତ ଆସିବାର ନାହିଁ ନା ଆଜ୍ଞା, ଆରୁ ଗାଈ ଗୋରୁ ତ ଯିବାକୁ ନାଇଁ ହେବାର ନାଇଁ ବୋଲେ ଆର୍ ଲୋକ କେନ୍ତା କରୁଛୁ? ସେ ବୋଲିଆ ଗାଡ଼ି ଘୋଡ଼ା ବି ଆସିବାର ନାହିଁ।
ଆର୍ ତୁଇ ଗୋଟେ ନେଟ୍।
କେତେ ଦିନ ଖଣ୍ଡେ ହେଲା ନା ସେଟା କାମ କରି କରି?
ହେଲା ନା ଆଜ୍ଞା, ଗୋଟେ 4 ମାସ ପରେ। ହଁ, 4 ମାସ ଭଲ ଆଜ୍ଞା, 4 ମାସ ହେଲାନି। ରାସ୍ତାଘାଟ ନାହିଁ ଆମ ଗୋଟେ କି ଗୋଟେ ପଞ୍ଚାୟତ ବାଲା ବି କି ପସନ୍ଦ ନାଇଁ କରବାର୍ କି ଏନର୍ଜି କାମ ଇଏ କରୁଛନ୍ ଟକା ଭଣ୍ଡ କରି ଲାଗି କାମ କରବାଇ ଏନର୍ଜି କାମ ଖୁନ୍ତି ମାରଲେ ମିଶା ଆମର ପଞ୍ଚାୟତ ବାଲା ପଇସା ପତର ବି ଠିକ୍ ଆକାରରେ ଖୁନ୍ତି ହିସାବରେ ପଇସା ନାଇଁ ଦେବା, ହେଥିଲାଗି କାମ କରବା ଲୋକ ମିଶା ଟିକେ ଆବକନ ହେଉଛନ୍।
ହଁ।
ରକ୍ତି ମାଝୀ।
କେନ୍ ଗାଁ?
ପଣ୍ଡପୁସ।
ଆଚ୍ଛା, କାଣା ହେଇଛେ ଭାଇ?
ଏ ତ ଅସୁବିଧା ଆଜ୍ଞା, ରାସ୍ତାଘାଟ ତ କିଛି ଭଲ।
ରାସ୍ତାଘାଟ ଭଲ ନାହିଁ ଆଜ୍ଞା।
ଆଚ୍ଛା, ଏ ବ୍ରିଜ୍ କାମ କେବେ ହେଇଥିଲା, ଏ କଲଭେଟ୍ କାମ?
ଏଟା ଏଇ ବର୍ଷ ହେଲା।
କେତେ ଦିନ ଖଣ୍ଡେ ହେଲା ନା ହେଇକରି?
ହେଲା ନା ଗୋଟେ 4 ମାସ।
3 ମାସ ହେଲା।
3 ମାସ 4 ମାସ ହେଲା ନା।
ଆଚ୍ଛା, ଯିବା ଆସିବା କେନ୍ତା କରୁଛ, ମାଟି ଫାଟି ନେଇ ପଡ଼ଲାର?
ଏଟା ତ କଷ୍ଟରେ ବୁଲୁଛୁ ଆଜ୍ଞା, ସେ ତ ପହଲା ନାଇଁ ନା କେନ୍ ଯେଇ କାଟ ହେଇଗଲୁ ଆଜ୍ଞା, ଗଲା ଆରେ ନରଲା କିନେ ସେ ଯେଇ କାମ କରବା
ହେଇଗଲା।
ତାର କିଛି ଦେଖା ନାହିଁ, ଦର୍ଶନ ନାହିଁ, ଆସିବାର ନାହିଁ, ସେଠି ଫୋନ୍ କଲା ଗଲେ ବି ଆର୍ ସେ ଉଠାଇବାର ନାହିଁ।
ଜେଇ ଆସିଥିଲେ କାମ ଚାଲିଲା ବେଲେ?
ଆଜ୍ଞା, ଆସିଥିଲେ।
ଆଚ୍ଛା, କାମ କଲା ଲୋକ ବିଲ୍ ପତ୍ର ପାଇଲେନି କି ଯେ ତୁମେ ମାନେ ଲେବର ଫେବର ପାଇଲେନି?
ଲେବର ପାଇଲେ।
ମୋର କେତେ 10,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା, ସେଟା 5,000 ଦେଇଛି, 5,000 ନାହିଁ।
ଏଠି ପ୍ରଶ୍ନ ଉଠୁଛି, ଏହି କାମର ବିଲ୍ ଶେଷ ହୋଇଛି କି କାମ ନକରି ଟଙ୍କା ହଡ଼ପ କରାଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ନ୍ୟୁଜ୍ ପ୍ରସାରଣ ହେବା ପରେ ଏହାର ତଦନ୍ତ ହେବ ନା ଗ୍ରାମବାସୀଙ୍କୁ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଲା। କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।